ପ୍ରଶାନ୍ତଙ୍କର ଜନ୍ମଦିନ ଏପ୍ରିଲ 18 ତାରିଖରେ ଥିବାବେଳେ ସେ ତା ପରଦିନ ପରିବାର ସହିତ ବୁଲିବାକୁ ଜମ୍ମୁ କାଶ୍ମୀର ଯାଇଥିଲେ। ସେ ବୁଝିପାରି ନଥିଲେ ଯେ ସରିଯିବ ସବୁ ଖେଳ, ବୁଝିବା ବେଳକୁ ବେଳ ହବନି। ଇଏ ଆପଣ ସିଧାସଳଖ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି କିଭଳି ଭାବରେ ତାର ମର ଶରୀରକୁ ବର୍ତ୍ତମାନ ନିଆଯାଉଛି। ଚିତ୍ର ସମସ୍ତେ ଦୁଃଖରେ ମ୍ରିୟମାଣ, ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି, କାରଣ ନିଜର ଅତି ଆଦରର ପ୍ରଶାନ୍ତଙ୍କୁ ସମସ୍ତେ ହରାଇଛନ୍ତି। ଆପଣ ତାଙ୍କ ସାଙ୍ଗସାଥୀଙ୍କ କଥା କୁହନ୍ତୁ, ବନ୍ଧୁ ଆତ୍ମୀୟଙ୍କ କଥା କୁହନ୍ତୁ, ଅଫିସ ସହଯୋଗୀଙ୍କ କଥା କୁହନ୍ତୁ, ସମସ୍ତେ ଆଜି ସ୍ତବ୍ଧ ହୋଇଛନ୍ତି। କେହି ବି କଳ୍ପନା କରିନଥିଲେ ଯେ ପ୍ରଶାନ୍ତଙ୍କର ଏମିତି ଭାବରେ ମୃତ୍ୟୁ ଘଟିବ ବୋଲିକି। ଶେଷ ଦର୍ଶନ କରିବା ପରେ ତାଙ୍କୁ ନିଆଯାଉଛି ତାଙ୍କର ମରଶରୀର। ଆପଣମାନେ ଦେଖିପାରୁଥିବେ, ସିଧା ଚିତ୍ର ଆମେ ଦେଖାଉଛୁ, ଟିଭି ସ୍କ୍ରିନରେ ଦେଖୁଛନ୍ତି ଆପଣମାନେ। ଶେଷ ଦର୍ଶନ କରିବା ପରେ ତାଙ୍କୁ ନିଆଯାଉଛି ତାଙ୍କର ମର ଶରୀରକୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଇସାଣୀ ଗାଁରେ ଏ ସ୍ଥିତି ଆଜି ଗମ୍ଭୀର ହୋଇଯାଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର, କେତେ ଗମ୍ଭୀର ସ୍ଥିତି। ସମସ୍ତଙ୍କ ମନରେ ଦୁଃଖର କଳା ବାଦଲ ଆଜି ଘୋଟି ଯାଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି, ମନମୋହନ ସାମଲ ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଶେଷ ଦର୍ଶନ କରିଛନ୍ତି ପ୍ରଶାନ୍ତ ଶତପଥୀଙ୍କର। ବନ୍ଧୁ ପରିଜନ ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ପ୍ରଶାନ୍ତଙ୍କୁ ହରାଇ କାହାରି ମନରେ ସେ ହର୍ଷ ନାହିଁ ଆଜି। ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି ଦୁଃଖରେ, କାରଣ ପ୍ରଶାନ୍ତ ଶତପଥୀ ଆଉ ନାହାନ୍ତି। କିଛି ଦିନ ପୂର୍ବରୁ ଯାହାଙ୍କୁ ସେମାନେ ପାଖରେ ଦେଖୁଥିଲେ, ପାଖରେ ପାଉଥିଲେ, ଯେଉଁ ଅଫିସର ସହଯୋଗୀମାନେ ତାଙ୍କ ସହିତ କାମ କରୁଥିଲେ, ସେମାନେ ଆଉ ତାଙ୍କୁ କେବେ ବି ପାଖରେ ପାଇବେନି। ଏ କଥା ସମସ୍ତେ ଜାଣିସାରିଛନ୍ତି ଏବଂ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି ଆଜି। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଇସାଣୀ ଗାଁ ଆଜି ପୁରାପୁରି ଲୁହରେ ଭାସୁଛି। ସମସ୍ତଙ୍କ ଆଖିରେ ଲୋତକର ବନ୍ୟା। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ସାନ୍ତ୍ୱନା ମଧ୍ୟ ଦେଇଛନ୍ତି ପରିବାର ବର୍ଗଙ୍କୁ।
ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଯେଉଁ ହତ୍ୟାକାଣ୍ଡ ହେଇଛି ନିରୀହ ପର୍ଯ୍ୟଟକଙ୍କ ଉପରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅମାନବୀୟ, ଅମାନବୀୟ, ବର୍ବର ଏବଂ କାପୁରୁଷୋଚିତ କାର୍ଯ୍ୟ। ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଜି ଏ ବାଲେଶ୍ୱର ଜିଲ୍ଲାର ରେମୁଣା ଅନ୍ତର୍ଗତ ଯେଉଁ ଇସାଣୀ ଗ୍ରାମ, ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଗ୍ରାମ, ଯେଉଁଠି ତାଙ୍କର ମର ଶରୀର ଏଠି ଆସିକି ପହଞ୍ଚିଛି, ଆଜି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଉଗ୍ରପନ୍ଥୀମାନେ ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପରିବାରରେ ଯେଉଁ ଆଜି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆସିଛି, ତାହା ନିଶ୍ଚିତ ଭାବରେ ସେଥିରେ ମୁଁ ମଧ୍ୟ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଏ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ପରିବାର ପ୍ରତି ଗୋଟିଏ ବଡ଼ କଷ୍ଟଦାୟକ, ଦୁଃଖଦାୟକ ଆସିଛି। ସେ ପରିସ୍ଥିତିରେ ଆଜି ମୁଁ ନିଜେ ଗାଁକୁ ଆସି ତାଙ୍କ ସ୍ୱର୍ଗତ ଆମର ପ୍ରଶାନ୍ତ ଶତପଥୀଙ୍କର ପାଖରେ ବା ପରିବାର ପାଖରେ ଉପସ୍ଥିତ ଅଛି। ତାଙ୍କ ପତ୍ନୀଙ୍କ ସହିତ ଏବଂ ପୁଅଙ୍କ ସହିତ ଦେଖା ହେଲା।
ପତ୍ନୀ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ଅତ୍ୟନ୍ତ କଷ୍ଟକର ଲାଗୁଛି। ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି ଏବଂ ଆନୁଷାଙ୍ଗିକ ଯାହା ଏ ପରିବାର ପାଇଁ କରାଯିବ, ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ। ମୁଁ କହିଲି ଯେ ଯେଉଁ ଆତଙ୍କବାଦୀମାନେ, ଉଗ୍ରପନ୍ଥୀମାନେ ଯେଭଳି ଭାବରେ ଇଏ ଅନ୍ୟାୟ ଭାବରେ ସାଧାରଣ ଲୋକଙ୍କୁ ପର୍ଯ୍ୟଟକ ହିସାବରେ ଯାଇଥିବା ପରିପ୍ରେକ୍ଷୀରେ ଯେଉଁ ପ୍ରକାରର ତାଙ୍କୁ ହତ୍ୟା କରିଛନ୍ତି ଏବଂ ଧର୍ମ ଆଧାରରେ, ତମେ କୋଉ ଧର୍ମର ଲୋକ, ଏଇ ଆଧାରରେ ଯେଉଁ ଧର୍ମ ଆଧାରରେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି। ଏବଂ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ପରିବାର ଯେଉଁ ଆଶା ବ୍ୟକ୍ତ କରୁଛନ୍ତି ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ତା ନିଶ୍ଚିତ ଭାବରେ ଆମ ପ୍ରଧାନମନ୍ତ୍ରୀ ଖୁବ୍ କମ୍ ସମୟ ଭିତରେ ତାର ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବେ। ଏଥିରେ କୌଣସି ପ୍ରକାରର କାହାକୁ ଛଡ଼ାଯିବ ନାହିଁ। ମୁଁ ସେ କଥା କହିଲି ଯେ ପତ୍ନୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚାକିରିର ବ୍ୟବସ୍ଥା କରାଯିବ।
ଆପଣମାନେ ଦେଖୁଥିଲେ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ସହିତ ତାଙ୍କ ପରିବାର ପ୍ରତି, ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ସମ୍ପୂର୍ଣ୍ଣ ସହଯୋଗ ସହାୟତା କରିବେ ସରକାର ବୋଲି ଘୋଷଣା କରିଛନ୍ତି। ପତ୍ନୀଙ୍କ ପାଇଁ ଚାକିରିର କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଶେଷ ଯାତ୍ରା ପ୍ରଶାନ୍ତ ଶତପଥୀଙ୍କର। ତାଙ୍କର ପୁଅ ତନୁଜ ଯିଏ ରହିଛନ୍ତି, ଛୋଟ ପିଲା, ଆଜି ସେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଯାଉଛନ୍ତି। ଯେଉଁ ଖଇ କଉଡ଼ି ଆଜି ଦେଖିପାରୁଥିବେ ବିଞ୍ଚୁଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ପୁଅ ତନୁଜ। ଏତେ ଅଳ୍ପ ବୟସରେ ବାପାଙ୍କୁ ହରାଇଛନ୍ତି।